ଶିଳ୍ପୀ ଆମେ, ଶ୍ରମିକ ଆମେ, କାମରେ ଥାଉ ମାତି, ମାନୁନା କେବେ ବର୍ଷା ଖରା, ଝାଞ୍ଜି ଖରା ତାତି। ଏହି ପଙ୍କ୍ତି ଆମେ ପିଲାଦିନେ ପଢ଼ିଛେ। ବାସ୍ତବରେ ଶ୍ରମିକମାନେ ନିଜର ରକ୍ତକୁ ଝାଳ କରି ଆମ ପାଇଁ ବିରାଟ ଅଟ୍ଟାଳିକା ପ୍ରସ୍ତୁତ କରିଥାନ୍ତି। ପ୍ରକୃତରେ ସେମାନେ ଉଚ୍ଚ ପ୍ରଶଂସାର ପାତ୍ର ହୋଇଥିଲେ ମଧ୍ୟ ସେମାନଙ୍କୁ କେହି କେବେ ସମ୍ମାନ ଦିଅନ୍ତି ନାହିଁ। କିନ୍ତୁ ବିଶ୍ୱସ୍ତରରେ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆମେ ମଇ 1 ତାରିଖକୁ ଶ୍ରମିକ ଦିବସ ରୂପେ ପାଳନ କରୁଛେ। ଏହି ଅବସରରେ ଚାନ୍ଦପୁରର ସୁପର ସଣ୍ଡେ ସୋସିଆଲ କ୍ଲବର ଉଦୀୟମାନ ଯୁବକମାନେ ଶ୍ରମିକମାନଙ୍କୁ ଉତ୍ସାହିତ ତଥା ସମ୍ମାନ ଦେବା ଉଦ୍ଦେଶ୍ୟରେ ଦୀର୍ଘ 5 ବର୍ଷ ଧରି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଆସୁଛନ୍ତି। କାର୍ଯ୍ୟକ୍ରମରେ କ୍ଲବର ଯୁବକମାନେ ଶ୍ରମିକମାନଙ୍କର ସୁଖ ଦୁଃଖ ବୁଝିବା ସହିତ ସେମାନଙ୍କୁ ପୋଷାକ ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ସଦା ସର୍ବଦା ସୁଖରେ ଦୁଃଖରେ ବନ୍ଧୁଟିଏ ଭଳି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଦୀପକ କୁମାର ସେନାପତି ଓ ପ୍ରଦୀପ କୁମାର ସାହୁ ଉପସ୍ଥିତ ଥିଲେ। ଅତିଥିମାନେ ଶ୍ରମିକମାନଙ୍କୁ ସଂଗଠିତ ହୋଇ ରହିବା, ନିଜର ପିଲାମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ଦେବା ଓ ନିଶା ପାଣି ନ କରିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ କ୍ଲବର ସଭାପତି ବିଶ୍ୱଜିତ ସାହୁ, ସମ୍ପାଦକ ବିଜୟ କୁମାର ନାୟକ, ରବୀନ୍ଦ୍ର ପ୍ରଧାନ, ସୁଶାନ୍ତ ବେହେରା, ନିଶିକାନ୍ତ ବେହେରା, ଜଗଜିତ ପ୍ରଧାନ, ପ୍ରଭାକର ବେହେରାଙ୍କ ସମେତ ସମସ୍ତ କ୍ଲବ ସଭ୍ୟ ସହଯୋଗ କରିଥିଲେ। ଏହିଭଳି କାର୍ଯ୍ୟକ୍ରମ ପାଇଁ କ୍ଲବର ଯୁବକମାନଙ୍କୁ ବୁଦ୍ଧିଜୀବୀ ମହଲରୁ ଭୁରି ଭୁରି ପ୍ରଶଂସାର ସୁଅ ଛୁଟିଛି।
ଆଉ ସୁପର ସଣ୍ଡେ କ୍ଲବ ତରଫରୁ ଆଉ ସମୁଖ ସଂଘମାନଙ୍କୁ ସମ୍ମାନିତ କରିଛନ୍ତି। ଆଉ ବି ଭଲ ସଂସ୍କାର ବ୍ୟବହାର ବି ଭଲ ତାଙ୍କର। ଆଉ ବି ଆମେ ସେଥିପାଇଁ ଖୁସି ଆଜ୍ଞା। କ'ଣ ଆଉ କହିବି ଆଜ୍ଞା?
ମୁଁ ବିଶ୍ୱଜିତ ସାହୁ, ସୁପର ସଣ୍ଡେ ସୋସିଆଲ କ୍ଲବର ସଭାପତି ଅଛି। ଆଜି ହେଉଛି ଶ୍ରମିକ ଦିବସ। ଏ ଶ୍ରମିକ ଦିବସକୁ ଆମେ ବିଗତ 5 ବର୍ଷ ହେଲା କିଛି କିଛି ଶ୍ରମିକମାନଙ୍କୁ ନେଇକି ଆମେ ପ୍ରୋଗ୍ରାମ କରିଆସୁଛୁ। ଆଜି ନୁହେଁ, ଶ୍ରମିକମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ଅସୁବିଧାରେ ଆମେମାନେ ଛିଡ଼ା ହେଉଛୁ ଆଉ ଆଗାମୀ ଦିନରେ ଛିଡ଼ା ହେବା ପାଇଁ ସଂକଳ୍ପ ମଧ୍ୟ ନେଲୁ ଆଜି। ତେଣୁ ପ୍ରତିଟି ଶ୍ରମିକ ଆମମାନଙ୍କ ପାଇଁ ଦାୟିତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଅଛନ୍ତି। ତେଣୁ ଆଗାମୀ ଦିନରେ ଶ୍ରମିକମାନଙ୍କ ସହିତ ଯେମିତି ରହିବୁ, ସଂଗଠନ ତିଆରି କରିବୁ, ସେ ବିଷୟରେ ଚିନ୍ତା କରିବୁ।
ଚାନ୍ଦପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।